ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଟିକେ ଡେରିରେ ଅପଲୋଡ଼ ହେଇଛି। ତ ଆଜିର ଦିନ ବେଳାରେ ଖାଇବାରେ କରିଛି ଚିକେନ୍ ତରକାରୀ। ତ ଚିକେନ୍ ତରକାରୀର ଫୁଲ୍ ରେସିପି ଯାହାକୁ ଦରକାର, ସେ କମେଣ୍ଟ କରନ୍ତୁ, ମୁଁ ତାଙ୍କୁ ଫୁଲ୍ ଲିଙ୍କ୍ ଦେଇଦେବି। ଆଣ୍ଡ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ କି କମେଣ୍ଟ କରୁନାହାନ୍ତି। ତ ସମସ୍ତେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଏଇନା ଦିନବେଳାର ଖାଇବାରେ ମୁଁ ନେଇ ଆସିଛି ଉଷୁନା ଭାତ, ଚିପ୍ସ ଆଉ ଚିକେନ୍ ତରକାରୀ। ତାପରେ ହେଇଯାଇଛି ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ମୁଁ ପ୍ରିପାରେସନ୍ କରିଛି ଚାଉମିନ୍। ଚାଉମିନ୍ ପାଇଁ ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍, ଗାଜର, ରସୁଣ, କଞ୍ଚାଲଙ୍କା କାଟିକି ଥୋଇ ଦେଇଛି। ଚାଉମିନକୁ ସିଝେଇ ଦେଇକି ତାକୁ ଛାଣି ଦେଇଛି। ଏଥିରେ ଚିକେନକୁ ଟିକେ ଛୋଟ ଛୋଟ ପିସ୍ କରିକି ଚିକେନରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପକାଇକି ଟିକେ ହାଲକା ଭାଜି ଦେଇଛି। ଗୋଟେ ଅଣ୍ଡାକୁ ଫଟେଇକି ତାକୁ ବି ଭାଜି ଦେଇଛି। ଏଇନା କଡ଼େଇରେ ତେଲ ଗରମ ହେଇସାରିଲା ପରେ ସେଥିରେ କଟା ହେଇଥିବା ରସୁଣ ଆଉ କଞ୍ଚାଲଙ୍କା ପକାଇ ଦେଇଛି। ପିଆଜକୁ ପକାଇକି ଭାଜି ଦେଇଛି। ପିଆଜ ଟିକେ ଲାଲି ହେଇ ଆସିଲା ପରେ ସେଥିରେ ଯେଉଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ କାଟିକି ରଖିଥିଲି, ସେଇଟାକୁ ପକାଇକି ହାଲକା ସିଝେଇବାକୁ ଛାଡ଼ି ଦେଇଛି। ଏଇନା ଏସବୁ ଟିକେ ସିଝି ସାରିଲା ପରେ ଯେଉଁ ଚାଉମିନକୁ ମୁଁ ସିଝେଇକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ସେଥିରେ ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇକି ଭଲସେ ଗୋଳେଇ ଦେଇଛି। ଏଇନା ଏଥିରେ ଯେଉଁ ଚିକେନ୍ ଆଉ ଅଣ୍ଡାକୁ ପ୍ରିପାରେସନ୍ କରିଥିଲି, ସେଇଟାକୁ ବି ପକାଇକି ଗୋଳେଇ ଦେଇଛି। ତାପରେ ସେଥିରେ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ, ଚାଉମିନ ମସଲା ପକାଇକି ଭଲସେ ତାକୁ ଘାଣ୍ଟି ଦେଇଛି। ଏଇନା ଟିକେ ଭିନେଗାର ଆଡ଼୍ କରିଦେଇକି ମୁଁ ଚାଉମିନକୁ ଜଷ୍ଟ ହାଲକା ଭାଜି ଦେଇକି ବାହାର କରିଦେଇଛି। ତ ଚାଉମିନଟିର ଲୁକ୍ କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ।
ତୋର ଇଏ କି ଲୁକ୍?
ତ ଆସନ୍ତାକାଲି ହେଉଛି ଗୁରୁବାର। ତ ମୁଁ ରାତିରେ ଏଇନା କରୁଛି ରୁଟି। ରୁଟି ପାଇଁ ଅଟା ଚକଟିକି ରଖିଦେଇଛି। ଅଟା ଚକଟିକି ଗୁଳା କରିକି ତାକୁ ବେଲି ଦେଇଛି। ଆଉ ଏପଟେ ଆସନ୍ତାକାଲି ଗୁରୁବାର ପାଇଁ ମୁଁ ଘର ଦ୍ୱାର ପୋଛିକି ବାହାରେ ମାଟି ଲିପି ଦେଇଛି। ଅରୁଆ ଚାଉଳ କିଛି ବତୁରେଇ ରଖିଥିଲି, ତାକୁ ବାଟି ବାଟି ଦେଇଛି। ଆଉ ଏଇନା ବାହାରେ ଚିତା ପକାଇ ଦେଇଛି। ଚିତା କେମିତି ଲାଗୁଛି, ସମସ୍ତେ କମେଣ୍ଟରେ କହିବେ। ତ ଚିତା ପକାଉ ପକାଉ ଟାଇମ୍ ହେଇଗଲାଣି ରାତି 10ଟା। ତ ଏଇନା ମୁଁ ଚାଲିଲି ଖାଇବାକୁ। ଖାଇବାରେ ଆଜି ହେଉଛି ରୁଟି, କୋବି ଆଳୁ ଭଜା ଆଉ ସକାଳ ବେଳାର ଥିଲା ଚିକେନ୍ ତରକାରୀ।